ଗରମ ଦିନେ ଗରମ ତ ଲାଗ୍ବା, ଶୀତ ଦିନେ ଶୀତ ଲାଗୁଛେ, ଗରମ ଦିନେ ଗରମ ଲାଗୁଛେ, ବର୍ଷା ଦିନେ ବର୍ଷା ହଉଛେ କହେସୁଁ। ଆମର ମନୁଷ୍ୟ ଜୀବନରେ କେଭେ ମାନେ ସୁଖ ଶାନ୍ତି ନାଇଁନ, ସବୁବେଲେ ଏନ୍ତା ହିଁ ଖାଲି ପ୍ରୋବ୍ଲେମ୍, ଖାଲି ପ୍ରୋବ୍ଲେମ୍। ଦେଖିପାରୁଥିବ ମସଲା। ହାଇ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜ ଫେର୍ ଗୋଟେ ସମ୍ବଲପୁରୀ ବ୍ଲଗ ଭିଡ଼ିଓ ନେଇକରି ଆଉଛେଁ, ଯେନ୍ଟାକି ମାନେ ରେସିପି ବାବଦରେ ଆମେ ଆଜ ଭିଡ଼ିଓ ବନାମା। ଆଜ ବ୍ଲଗ ବନାବାରେ ବହୁତ ଟାଇମ୍ ହେଇଗଲାନ, ମ୍ୟାକ୍ସିମମ୍ 11 ପାଖାପାଖି ହେଇଗଲାନ ଆଜ। ତ ଆଜ କାଣା ବନବା ଯେ ତୁମକେ ଦେଖଉଛେଁ, ଚାଲ। ତାର ପହଲାନୁ ଗୋଟେ ଲାଇକ୍ଟେ, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ନି ଭୁଲବ ଏଇଟା। ଏତ୍କି ତୁମକେ ମନକେ ରିକ୍ୱେଷ୍ଟ କରୁଛେଁ, ଠିକ୍ ଅଛେ ଫ୍ରେଣ୍ଡ? ତ ଠିକ୍ ଅଛେ, ଚାଲ ଦେଖମା। ଆଉ ଦେଖ, ଏଇଟା ହଉଛି मछली। आज मछली बनाएंगे और खाएंगे बना के, ठीक है? ତ ଠିକ୍ ଅଛେ ଭାଇ, ଆଗକେ ଆହୁରି କାମ ମାନେ ଅଛେ, ମସଲା ବନାବାର ଅଛେ, ଛାନବାର ଅଛେ, ବହୁତ ପ୍ରୋସେସ୍ ଲମ୍ବା ହେଇପାରେ, କିନ୍ତୁ ତୁମେ ଏଙ୍ଗେଜ ହେଇକରି ରହିବାର କେ ଚେଷ୍ଟା କରବ, ଏତ୍କି ମୁଇଁ ତୁମକେ ମନକେ ରିକ୍ୱେଷ୍ଟ କରୁଛେଁ, ଠିକ୍ ଅଛେ? ତ ଫ୍ରେଣ୍ଡ, ମୁଇଁ ସବୁ ମସଲା ମୁସଲିର କରବାର୍ ତାର ଇଏ କରଲି, ବାକି ସେଟା ମୁଇଁ ଭିଡ଼ିଓ ସୁଟ୍ ନି କରି, କାଏଁଯେ ବୋଇଲେ ବହୁତ ଲମ୍ବା ହେଇଯିବା ବୋଲିକରି। ଲେକିନ୍ ମୁଇଁ କରି ସାରି ଦେଇଛେଁ ସବୁ, ଲେସୁନ୍, ଅଦା ଉଦି ସବୁ, ପିଆଜ ଫିଆଜ ସବୁ ଚତରେଇ ଚୁତରା କରି କାଟି ଦେଇଛେଁ। ଆର୍ ଦେଖିପାରୁଥିବ, ଏଥି ପଡ଼ିଛେ ଲେସୁନ୍, ଅଦା, ପିଆଜ, ଟମାଟୋ, ଏଟା ମିକ୍ସଡ ହେବା, ଏଟା ମିକ୍ସ ହେବା। ଆଉ ତାରପରେ ମାଛ ବି ନୁହେଁ ଛାନେ, ଦେଖିପାରୁଥିବ, ଛାନମା। ତ ଠିକ୍ ଅଛେ, ୱେଟ୍ କରୁନ୍। ତ ଦେଖିପାରୁଥିବ ଦେ, ଆମର୍ ଗ୍ରାଇଣ୍ଡିଙ୍ଗର କପ୍ର ଇଏ ଥି ମାନେ ଭରି ଦେଇଛେଁ। ଏଛେନ୍ ମେସିନ୍ ଆନମା। ଆମର୍ ମେସିନ୍ଟା ଏଇଟା ଦେଖିପାରୁଥିବ, ଗ୍ରାଇଣ୍ଡିଙ୍ଗ ମେସିନ୍। ତ ଠିକ୍ ଅଛେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଦେଖିପାରୁଥିବ, ମସଲା ରେଡ଼ି ହେଇଯିଲା। ଏ ମସଲା ଥି ଏଥି ଆହୁରି ଫିର୍ ବାହାରନିଆ ଏଭରେଷ୍ଟ ଦେମା, ମିଟ୍ ମସଲା, ଗରମ ମସଲା, ଫିସ୍ ମସଲା, ଯେନ୍ଟା ଗୁଣା ପାଉଡ଼ର ଅଛେ ସେଇଟା ଦେମା। ଆଉ ଏଛେନ୍ ଆମର ଷ୍ଟାର୍ଟ କରିଦେଲେ ଏଛେନ୍ ଆମର ଛନା ପନା କାମ, ଏଛେନ୍ ଛାନମା। ସିଆଡ଼େ ମାଛ୍ ଥି ହଳଦୀ ପକେଇ ଦେଇଛେଁ, ଖାଲି ସେଟା ଟିକେ ଖାଲି ଗୁଲେଇ ଲାଗ୍ବା। ଫିଲହାଲ ତ କଢ଼େଇ ଗରମ ହେଇଗଲା ଲେଖା ଲାଗୁଛେ କି ନୁହେଁ ତାଲି ଯେ, କିଛି କଥା ନାଇଁ। ତ ଠିକ୍ ଅଛେ, ମସଲାକେ ସାଇଡ଼୍ କରିଦଉଁ। ଯେ ଫ୍ରେଣ୍ଡ, ଗରମ ଲେକିନ୍ ବହୁତ ଲାଗୁଛେ ୟାର, ବହୁତ ଗରମ ଲାଗୁଛେ। ଆମର୍ ଆଡ଼େ କେନ୍ତା ଗରମ ଲାଗୁଛେ ଟିକେ କହେବ। ପୁରା ଏତେ ଜୋର ଗରମ ଲାଗୁଛେ ନା, ପୁରା ମୁଡ୍ ଖରାପ ହେଇଯିବା, ପୁରା ଝାଲ ପାନି ବାହାରି ଯାଉଛେ ପୁରା, ଦେଖିପାରୁଥିବ। ତ ଫ୍ରେଣ୍ଡ, ଠିକ୍ ଅଛେ, ଗରମ ଦିନ ଏ, ଗରମ ତ ଲାଗ୍ବା, ଶୀତ ଦିନେ ଶୀତ ଲାଗୁଛେ, ଗରମ ଦିନେ ଗରମ ଲାଗୁଛେ, ବର୍ଷା ଦିନେ ବର୍ଷା ହଉଛେ କହେସୁଁ। ଆମର୍ ମନୁଷ୍ୟ ଜୀବନରେ କେଭେ ମାନେ ସୁଖ ଶାନ୍ତି ନାଇଁନ, ସବୁବେଲେ ଏନ୍ତା ହିଁ ଖାଲି ପ୍ରୋବ୍ଲେମ୍, ଖାଲି ପ୍ରୋବ୍ଲେମ୍। ତ ଠିକ୍ ଅଛେ, ଆମର୍ ପ୍ରୋସେସ୍କେ ଷ୍ଟାର୍ଟ କର୍ମା। ତେଲ ଗରମ ହେଇଗଲା, ଏଟା ଟିକେ ହଳଦୀ ଏଇଟା କରିଦେଲେ ମାଛଟା ଟିକେ ମାନେ ଟାଇଟ୍ ଟାଇଟ୍ ରହିସି। ତ ତେଲ ଗରମ ହେଇଗଲା ଭାଇ। ଛିଟକିସି ତ ଟିକେ ଡର ଲାଗ୍ସି, ହେଥିର୍ଲାଗି ପୁରା ଛିଟକି ପଡ଼୍ସି। ହଁ, ଠିକ୍ ଅଛେ, ତିନି ତିନିଟା ଦେମା। ଆଉ ଦେଖିପାରୁଥିବ କେନ୍ତା ସୁନ୍ଦର ହିସାବରେ ପୁରା ଇଏ ହଉଛି। ତ ଫ୍ରେଣ୍ଡ, ଚାଲ ଦେଖୁଁ। ଦେଖ, ଆମର୍ ମାଛଟା ଛାନି ସାରିଦେଲି। ଏଛେନ୍ ଆମେ ରନ୍ଧା ବଢ଼ା କର୍ମା, ଏଛେନ୍ ରାନ୍ଧବାର୍ ଷ୍ଟାର୍ଟ କର୍ମା। ଇଆଡ଼େ ସବୁ ହଳଦୀ ମସଲା ରେଡ଼ି କରିଦେଇଛେଁ, ପିଆଜ ବି କାଟି କୁଟା କରି ପୁରା ରେଡ଼ି କରିଦେଇଛେଁ। ଏଛେନ୍ ଗ୍ୟାସ୍କେ ଟିକେ ଲଗେଇଦେମା। ଗ୍ୟାସ୍ ଷ୍ଟାର୍ଟ ହେଇଗଲା। ଏଛେନ୍ ମାଛ ଦେଖିପାରୁଥିବ, ପୁରା ବହୁତ ସୁନ୍ଦର ଛାନି ଦେଇଛେଁ ଭାଇ, ପୁରା ଲାଲ ଜର ଜର କରିଦେଇଛେଁ ପୁରା। ଦେଖ ମାଛଟା ପୁରା ଏକ ନମ୍ବର ଦିଶୁଛେ ମାଛ। ଦେଖିପାରିଲ? ବାସ୍, କଢ଼େଇ ଗରମ ହୋଇଯାଇଛି, ଏବେ ଆମେ ତେଲ ଢାଲି ଦେମା। କଢ଼େଇ ଗରମ ହେଇଗଲା ପୁରା। ହଁ, ସେ ଏକ ନମ୍ବର।
ଷ୍ଟିମେଟ୍ରେ ତେଲ ଦେଇ ଦେଇଛେନ, ଦେଖିପାରୁଥିବ। ତେଲଟା ଟିକେ ବାଗେ ଇଏ ହେଇଯାଉ, ଫୁଟିଯାଉ, ନୁହେଁ ଫୁଟେ ବର୍ତ୍ତମାନ। ତାରପରେ ପିଆଜକେ ଦେଇଦେମା। ପିଆଜ ଦେଖ, ମୁଇଁ କାଟି ସାରି ଦେଇଛେଁ ପହିଲାରୁ। ୱେଟିଂ କରୁ। ଆମର ତ ସବୁ ରେଡ଼ି କରିଦେଇଛେ। ଇଆଡ଼େ ଅଛେ ମସଲା, ଇଆଡ଼େ ଅଛେ ମାଛ। ଖାଲି ଆମକେ ତେଲ ଟିକେ ଖାଲି ଗରମ ହେବାର ବାକି ଅଛି। ଚାଲ, ତେଲ ଗରମ ହେଇଗଲା। ଦେଖିପାରୁଥିବ, ଆମର ପିଆଜ ସିଝୁଛେ ତେଲ ଥି। ତ ଫ୍ରେଣ୍ଡ, ଦେଖିପାରୁଥିବ, ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲା। ଆମେ ଏଛେନ୍ ଯେନ୍ ମସଲା ବନେଇଥିଲା, ମସଲାକେ ଦେମା। ଦେଖିପାରୁଥିବ, ଆମର ମସଲା ପଡ଼ିଯାଇଛି। ମସଲା ତ ଭାଇ ପୁରା ତାଗଡ଼ା ଦିଶୁଛେ। ମସଲା ଟିକେ ପାଗ ହେଇଯାଉ। ତ ଦେଖ ଫ୍ରେଣ୍ଡ, ମସଲା ପୁରା ରେଡ଼ି ହେଇ ଆସିଲାନ। ବଟ୍ ଏଛେନ୍ ମାଛ ଛଡ଼ା ନି ଯାଏ। ମସଲା ଟିକେ ପାଗ ହେଇଗଲେ ପାନି ଦେଇକିରି ଟିକେ ମାନେ ବଲକିକି ଦେମା। ତାରପରେ ମାଛକେ ଛାଡ଼ମା। ପହିଲାରୁ ଯଦି ମାଛ ଛାଡ଼ିଦେମା ହେଲେ କାଣା ହେବା, ସେଟା ବିଲି ଯିବା। ମିର୍ଚା ଦେଖିପାରୁଥିବ, ଆମେ ତାର ଉପରେ ଦେସୁଁ, ମଜା ଲାଗ୍ସି ଚିଟକି କରି ଖାଇଲେ। ଲଗଭଗ 80% ମସଲା ହେଇଗଲାନ, ଆଉ 20% ହେଇଗଲେ ହେଇଯିବା। ଆଉ ଦେଖିପାରୁଥିବ, ମସଲା କେତେ ଜୋର କରୁଛେ ଖରା। ତ ଦେଖିପାରୁଥିବ, ପୁରା ବଲକୁଛେ। ଏଛେନ୍ ମାଛ ଛାଡ଼ିଦେମା। ହୋ, ହେଇଗଲା, ପାଗ ହେଇଗଲା। ଆକ୍ଚୁଆଲି ମୁଇଁ ଏନ୍ତା ରାନ୍ଧସି ବୋଲେ ତ ଝୁରି ତୁନ୍, ସରି, ମାଛ ତୁନ୍। ତୁମେମାନେ କେନ୍ତା ରାନ୍ଧସ କମେଣ୍ଟ କରିକିରି କହିବ ପୁରା ଯେନ୍ତା ହେଲେ। ବାକି ତୁମକେ ରିକ୍ୱେଷ୍ଟ କରୁଛି। ସରିଲା ଆମର ମାଛ ତୁନ୍। ଆରାମସେ ଟିକେ ବେଲ ବଲକି, ବେଶୀ ନି, ମିନିଟେ 2 ମିନିଟ୍ ହେଲା ଆମର ମାଛ ତରକାରୀ। ତ ଫ୍ରେଣ୍ଡ, ଠିକ୍ ଅଛେ, ଆମର ମାଛ ତୁନ୍ କେନ୍ତା ରନ୍ଧା ହେଲା ତ ଦେଖଲ। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ଟା କରୁଥିବ, ସବସ୍କ୍ରାଇବ୍ ବି କରୁଥିବ ଗୋଟେ ଗୋଟେ। ଆଉ ବି ଭଲ ଲାଗ୍ବା ହେଲେ ତୁମର ସାଙ୍ଗମାନକେ ପଠାବ, ମୋର୍ ଫ୍ରେଣ୍ଡ ମାନକେ ପଠାବ, ସେୟାର କରବ ଭିଡ଼ିଓଟା ନାଇଁ। ତ ଦେଖ କେନ୍ତା ବଲକୁଛେ ଆମର ମାଛଟା। ବେଶୀ ଟାଇମ୍ ନାଇଁ ରଖା ହବ, ବେଶୀ ବଲକେଇ ଦେଲେ ପୁରା ଇଏ ହେଇଯିବ। ଖରା ଲେକିନ୍ କାଁ ମା ଜୋର ଲାଗୁଛି, ପୁରା ଦିମାଗ ଖରାପ। ଏତ୍କି ଖରାପ ଲାଗୁଛି, ଖରା ଲାଗୁଛି ଗଲାନ। ତ ଫ୍ରେଣ୍ଡ, ଦେଖିପାରିଲ କେନ୍ତା ରନ୍ଧା ବଢ଼ା କଲା, କାଣା କଲା। ତ ଚାଲ, ଏଛେନ୍ ଦେଖମା ଆମେ କେନ୍ତା ହେଇଛେ। ଦେଖ, ପୁରା ଏକ ନମ୍ବର। ଏଇଟା ଗୋଟେ ମୁଡ଼ଟା ବାହାରି ଗଲାନ ପହିଲେ। ଏଇଟା ଗୋଟେ ପିସ୍ ଦେଖିପାରୁଥିବ, ପିସ୍ କେନ୍ତା ଅଛି, ମସ୍ତ ହେଇଛି, ପୁରା ମସ୍ତ ହେଇଛି ଭାଇ ତରକାରୀ, ମାଛ ତରକାରୀ। ଖାଇଲେ ଜଣା ପଡ଼ବା କେନ୍ତା ଲାଗୁଛେ। ତ ଠିକ୍ ଅଛି ଫ୍ରେଣ୍ଡ, ଦେଖିପାରିଲ କେନ୍ତା ରନ୍ଧା ବଢ଼ା ହେଇଛି ଆଜିରଟା, କେନ୍ତା ହେଲା। ତ ଠିକ୍ ଅଛି, ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗ୍ବା, ତୁମକେ ମନକେ ମୁଇଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ଟେ କରିଦେବ। ଏତ୍କି ମୁଇଁ ତୁମକେ ମନକେ ରିକ୍ୱେଷ୍ଟ କରୁଛେଁ। ତ ଫ୍ରେଣ୍ଡ, ଠିକ୍ ଅଛେ, ଆଜିର ସମ୍ବଲପୁରୀ ରେସିପି ବ୍ଲଗ୍ ଭିଡ଼ିଓ ଏତ୍କିରେ ଏଣ୍ଡ କର୍ମା। ଫେର୍ ମିଲମା ନେକ୍ସଟ ସମ୍ବଲପୁରୀ ବ୍ଲଗ୍ ଭିଡ଼ିଓ ଥି। तब तक के लिए ଜୟ ହିନ୍ଦ।